ନା ମୁଁ ବ୍ରହ୍ମ, ନା ମୁଁ ବିଷ୍ଣୁ, ମୁଁ ବାଗୁଲ ମର୍ଦ୍ଦରାଜ। ଏଠି କେବଳ ଚାଲେ ମୋରି। ଆରେ ଶଳା ଢୋଲିଆ, ଶଳା ଆମରି ଜମି ଖାଇବ, ଆମ ହାତ ଟେକାରେ ବଞ୍ଚିବ, ଆଉ କାମ କଲା ବେଳକୁ ବିଭିନ୍ନ ପ୍ରକାର ବାହାନା। ଆବେ ତୁ କଣ ଜାଣିନୁ ସକାଳୁ ଢୋଲଟା ନ ବାଜିଲେ ମୋ ବାବା ମନ୍ଦିରକୁ ଯାଆନ୍ତିନି ବୋଲି? ଆବେ କାହିଁକି ଢୋଲଟା ବଜାଇଲୁ ନାଇଁ ବେ? ଆଜି ଶଳା ତୋରି ପିଠିରେ ଢୋଲଟା ବାଜିବ। ଆବେ ଶଳା, ଅନେକ ବଜା ଶଳା।
ଏମିତି ମାରନି ବାବୁ, ଏବେ ତ ବୟସ ବଢିଗଲାଣି, ଏ ମାଡ଼କୁ ମୁଁ ଜମା ସହିପାରୁନି ବାବୁ, ଜମା ମୁଁ ସହିପାରୁନି।
ଯଦି ମାଡ଼ ନ ସହିପାରିବୁ ତାହେଲେ ଢୋଲ ବଜାଇବା ବନ୍ଦ କଲୁ କାହିଁକି?
ତୋ ଭାଗ୍ୟରେ ପ୍ରବଳ ମାଡ଼ ବେ। ତୋ ଶଳାଟି ମନେ ମନେ ନିଜକୁ ସାହସ ଭାବି ସାରିଲୁଣି ଆଉ।
ନାଇଁ ବାବୁ, ଦେହଟା ମୋର ଭଲ ନଥିଲା ତ, ଏ 2 ଦିନ ହେଲା ଏ ପେଟରେ କିଛି ମୋର ଆହାର ଟିକେ ପଡ଼ିନି, ସେଇଥିପାଇଁ ବାବୁ ଏ ଘରେ ଟିକେ ରହିଯାଇଥିଲି।
ଆବେ ସେଇଥିପାଇଁ ତ କହୁଛି, ତୁ ଯଦି ଢୋଲଟା ନ ବଜାଇ ପାରୁଛୁ, ଆବେ ତୋ ସାନ ଭାଇଟାକୁ ଢୋଲ ଧରି ଏଇଠିକି ପଠେଇ ଦେ। ଆରେ ସେଟା ହଟା କଟା ଭେଣ୍ଡିଆଟା ହେଇଛି, ଆବେ ଢୋଲଟା ବହୁତ ଭଲ ବଜାଇ ପାରିବ ଆବେ।
ନାହିଁ ବାବୁ, ମୋ ସାନ ଭାଇ ରତନା ଭଲ ପାଠ ପଢୁଛି ବାବୁ। ଏବେ ମୁଁ ସ୍ୱପ୍ନ ଦେଖିଛି ବାବୁ, ମୋ ସାନ ଭାଇ ରତନା ଭଲ ପାଠ ପଢିବ, ଚାକିରି କରିବ। ଖାଲି ଆଉ ଚାକିରି ନୁହେଁ, ଏ ମୋ ସାନ ଭାଇ ରତନାକୁ ମୋ ହାକିମ ଚାକିରି କରିବି।
ହଁ, ଦେଖ ରେ।
ନାଇଁ ବାବୁ, ମୋ ସାନ ଭାଇ ରତନା ଏ ତମ ଘରେ କିଏ ବି ଢୋଲ ବଜେଇ ପାରିବନି, କିଏ ବି ଢୋଲ ବଜେଇ।
ଶଳା ୟା ଭାଇଟା ପୁଣି କଲେକ୍ଟର ହବ। ଆବେ ଭାଇ ଶୁଣ, ତମେ ହଉଛ ଗରିବ, ଆମ ହାତ ଟେକାରେ ଚଳିବ। ଏ ବିନୁଆ, ତୋ ଭାଇକେ ହାକିମ କରିବା ସ୍ୱପ୍ନଟା ତୋ ମୁଣ୍ଡରୁ ବାହାର କରିଦେ।
ହଁ ବାବୁ, ମୋ ସାନ ଭାଇ ରତନା ହାକିମ ଚାକିରି କରିବ ବାବୁ। ଏ ବଡ ଭାଇ ହିସାବରେ କେତେ ସ୍ୱପ୍ନ ଦେଖିଛି ବାବୁ, ମୋ ଭାଇଟା ହାକିମ ଚାକିରି କରିବ। ଏଇ ମୋ ଭାଇଟା ବାବୁ ଆପଣଙ୍କ ଘରେ ଢୋଲ ବଜେଇ ପାରିବନି କି ମୋ ଭାଇଟା ଆପଣଙ୍କ ଘରେ ବୁକୁଚା ବୁହା ହେଇପାରିବନି।
ଶଳା ମୋ ମୁହଁରେ ଜବାବ ଦଉଛୁ, ଏ ବାଗୁଲ ମର୍ଦ୍ଦରାଜ ମୁହଁରେ ଜବାବ ଦଉଛୁ, ଶଳା ହାରାମଜାଦା ଛୋଟ।
ଭୁଲ କରୁଛୁ ବାବୁ, ମଣିଷମାନଙ୍କୁ ଏମିତି ପୋକ ମାଛି ଭଳି ବ୍ୟବହାର କଲେ ପରିଣାମଟା ଖୁବ୍ ଭୟଙ୍କର।
ଏ ଦେଖ, ଆସିଗଲେ କାଜଳ ପାତିଆ ଭଦ୍ର ଲୋକ। ହଇର ଭଦ୍ରଦେବ, ତମେ ତ ଗୋପ ହୋଟେଲରେ ଖାଇ ଏ ମର୍ଦ୍ଦରାଜ ଲଜରେ ଶୋଇବା ଲୋକ। ଏସବୁ କଥାରେ କାହିଁକି ମୁଣ୍ଡ ଖେଳୁଛ? କଣ ଶଳା ମାଡ଼ ଅଭାବ ହଉଛି?
ମୁହଁ ଖୋଲିଲେ ମାଡ଼ ଖାଇବି, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କଲେ ମତେ ରକ୍ତାକ୍ତ ହେବାକୁ ପଡ଼ିବ। ତଥାପି ମୋ ଆଖି ଆଗରେ ହେଉଥିବା ଅନ୍ୟାୟ ଅବିଚାରକୁ ମୁଁ ଦେଖି ସହିଥାନ୍ତି କେମିତି? କାରଣ ଏଇ ଚିଡ଼ିଆଖାନାର ହିଂସ୍ର ଜନ୍ତୁମାନଙ୍କ ଭିତରେ ମୁଁ ତ କେବଳ ଜଣେ ନିଷ୍ପେଷିତ ମଣିଷ।
ଚୁପ୍ କର, ତମ ଡାଇଲଗଟା ଶୁଣିବା ପାଇଁ ମୋ ପାଖରେ ଆଦୌ ସମୟ ନାହିଁ। ଚୁପଚାପ ଭିତରକୁ ଯାଅ। ଆରେ ଯାଅ କହୁଛି।
କହିଲି ତୁଇ ଶୁଣ ବାବୁ, ତୁ ଯେମିତି ଏ ଘର ସାନ ପୁଅ, ମୁଁ ଏ ଘରର ବଡ଼ ପୁଅ। ଏ ଘରେ ତୋର ଯେତିକି ଅଧିକାର ଅଛି, ମୋର ଠିକ ସେତିକି ଅଧିକାର ଅଛି।
ହଁ, ଶୁଣବେ, ବାବା ସେ ଅଧିକାର ତୋ ଠାରୁ କେବେଠୁ ଛଡେଇ ନେଇଛି। ତୁ କେବଳ ବଞ୍ଚିବା ଯାଏ ମୁଠାଏ ଖାଇବୁ, ଆଉ ଏ ଘରେ ମର୍ଦରା, ଆଉ ଏ ଘରେ ମୁର୍ଦାର ଭଳି ପଡି ରହିବୁ। ଆଉ ଯଦି ପାଟି ଖୋଲିଛୁ, ଶଳା ମାଡ଼ ବସିବ ବେ, ମାଡ଼।
ନାହିଁ ବାବୁ, ଏ ଭୁଲ କରନ୍ତୁନି ବାବୁ। ବଡ ଭାଇ, ଏଇ ବଡ ଭାଇ ବାପ ସମାନ, ଏଇ ବଡ ଭାଇ ଦେବତା ସମାନ। ଆଉ ବଡ ଭାଇ ଉପରକୁ ହାତ ଦେଲେ ବାବୁ ଆପଣ ଅହି ନରକରେ ଘାଟି ହେବେ ବାବୁ। ମୋ ହାତ ଯୋଡ଼ିଛି ବାବୁ, ଆପଣ ଏପରି ଭୁଲ ଜମା କରନ୍ତୁନି।
ଶଳା ଛୋଟ ଲୋକ, ମୋ ମୁହଁରେ ଜବାବ ଦଉଛୁ, ମତେ ପୁଣି ଉପଦେଶ ଦଉଛୁ। ଆରେ ଜବାବ।
ମଣିଷମାନଙ୍କୁ ମଣିଷ ଭଳି ବ୍ୟବହାର ନ କଲେ ତତେ କେମିତି ସିଧା କରିବାକୁ ପଡିବ, ସେଇଟା ମୁଁ ତତେ ଏଇଠି ଶିଖେଇ ଦେବି। ଏମାନେ ଆମର ଜୀବନ, ଏମାନେ ମଣିଷ, ଏମାନଙ୍କର ବି ଆମ ଭଳି ବଞ୍ଚି ରହିବାର ଅଧିକାର ଅଛି।
ଏଯାଏଁ ମୁଁ ତତେ କିଛି କହୁନଥିଲି, ତା ବୋଲି ତୁ ଶଳାଟି ମୋ ମୁଣ୍ଡ ଉପରେ ଚଢିବୁ, ମତେ ଜ୍ଞାନ ଦବୁ, ଶେଷରେ ମୋ ଉପରେ ହାତ ବି ବଜେଇ ଦେଲୁ ବେ ହାରାମଜାଦା। ଏଥର କହବେ ବିନୁଆ, ଢୋଲଟା ବାଜିବ ନା ନାଇଁ? ଆରେ କହବେ, ଢୋଲ ବଜାଇବୁ ନା ନାଇଁ?
ଏ ରତନା, ଏ ରତନା ରେ, ଆରେ ଶେଷରେ ମତେ ପୁଣି ଏଇଆ ଦେଖିବାର ଥିଲା ରେ।
କିଛି
ଆରେ ଶେଷରେ ତୁ ଏ ମର୍ଦ୍ଦରାଜ ପରିବାରରେ ଏ ମୁଣ୍ଡ ବିକି ଦେବାକୁ ଚାଲି ଆସିଲୁ।
କିଛି ବାଟ ନଥିଲା ଲୋ ଭାଇ। ଏ ବୟସରେ ମୋ ବଡ଼ ଭାଇଟା ମାଡ଼ ଖାଇବ, ମୁଁ କେମିତି ସହିଥାନ୍ତି? ତା ଛଡ଼ା ମର୍ଦ୍ଦରାଜ ପରିବାରର ମୁଣ୍ଡ ବିକିବାକୁ ପରା ଆମ ବାପା ଅଜା 14 ପୁରୁଷ ହାତ କାଟି ଲେଖି ଦେଇଛନ୍ତି। ମୁଁ ଯଦି ଢୁଲିଆ ନ ହୁଏ, ମୋ ବଡ଼ ଭାଇର ପାଠ ପଢା ବନ୍ଦ ହେଇଯିବ। ମୁଁ କେମିତି ସହିଥାନ୍ତି ଭାଇ?
କି ବୁଦ୍ଧିରେ ତୋର ମାନିଗଲେ ତୋ ବୁଦ୍ଧିକୁ, ବୁଝିଲୁ? ଏ ବିନୁଆ, ତୋ ସାନ ଭାଇଟା ତ ଏଥର ରାଜି ହେଇଗଲା। କଣ ତୋ ଭାଇକୁ ହାକିମ କରିବା ନିଶାଟା ତୋ ମୁଣ୍ଡରୁ ଓହ୍ଲେଇ ଦେ, ବୁଝିଲୁ? ମାନେ ତୋ ମଝିଆ ଭାଇ କଥା ଟିକେ ଚିନ୍ତା କର, ତୋ ଭାଇ ଭାଉଜ କଥା ଥରେ ଚିନ୍ତା କର। ତୁ ଯଦି ଏଠି ଚାକିରି ନ କରୁ, ତମକୁ ଦିଆଯାଇଥିବା ଘର, ଢିଅ, ଜମି ଜାଗା ସବୁ ଆମେ ଛଡେଇ ନବୁ। ରତନା, ଏଠି ଚାକିରି କରିବୁ ନା ତୋ ପରିବାରଟା ରାଜରାସ୍ତାରେ ଭିକ ମାଗିବ? ଏଠି ଚାକିରି କରିବୁ ନା ତୋ ମଝିଆ ଭାଇ ଡାକ୍ତର ପାଠ ପଢାଟା ବନ୍ଦ ହେଇଯିବ? ତୁ ଏଠି ଚାକିରି କରିବୁ ନା ତୋ ପରିବାରଟା ରାଜରାସ୍ତାରେ ଭିକ ମାଗିବ? ଆମେ କହ ରତନା କହ।
ମୁଁ ଚାକିରି କରିବି ଭାଇ।
ରତନା।
ଭାଇ, ମର୍ଦ୍ଦରାଜ ପରିବାରର ମୁଣ୍ଡ ବିକିବାକୁ ପରା ଆମ ମର୍ଦ୍ଦରାଜ ପରିବାର ପୋଥିରେ ପରା ଆମ ଭାଗ୍ୟ ଭବିଷ୍ୟତଟା ଯୋଡ଼ା ହେଇଛି ବୋଲି ମୁଁ କେବେ ଭାବିନଥିଲି। ମୁଁ ଯଦି ସେଠି କ୍ରୀତଦାସ ନ ହୁଏ, ଆମେ ରାଜରାସ୍ତାରେ ଭିକ ମାଗିବା। ଏ ବୟସରେ ମୋ ଭାଇ ଭାଉଜ କା ଗଛ ମୂଳେ କି ଓଳି ତଳେ ଆଶ୍ରୟ ନେବେ, ମୁଁ ଏକଥା କେମିତି ସହିବି ଭାଇ, କେମିତି?
ଏଥର ତୋ ଭାଇକି ମର୍ଦ୍ଦରାଜ ପରିବାରର ଆଇନ କାନୁନ ବିଷୟରେ ଟିକେ ଭଲ ଭାବରେ ବୁଝେଇ ଦେବେ।
ଭାଇ, ଆଜି ମୁଁ ମର୍ଦ୍ଦରାଜ ପରିବାରରେ ଚାକିରି କରିବି। ମୋ ପରିବାରର ହସ ପାଇଁ ମୁଁ ଆଜି ମର୍ଦ୍ଦରାଜ ପରିବାରର କ୍ରୀତଦାସ।
ସେ କାନ୍ଦ ବୋବାଳି ସେତିକି ଥାଉ ବେ। ଏଥର ଯା, ମନ୍ଦିର ବେଢ଼ାରେ ବସି ଢୋଲ ବଜେଇବୁ। ମନେ ରଖ, ନ ମୁଁ ବ୍ରହ୍ମ ନ ମୁଁ ବିଷ୍ଣୁ, ମୋ ଭଗବାନ ମର୍ଦ୍ଦରାଜ। ଏଠି କେବଳ ଚାଲେ ମୋରି ରାଜ।
ଏ ରତନା, ଆରେ ବଡ ଭାଇ ଭାଉଜଙ୍କ ମୁହଁରେ ଦିଟା ଆହାର ଦବା ପାଇଁ, ଆରେ ବଡ ଭାଇ ଭାଉଜଙ୍କୁ ଟିକେ ଖୁସିରେ ରଖିବା ପାଇଁ, ଏଇ ମଝିଆ ଭାଇଟାକୁ ଏ ଡାକ୍ତର କରିବା ପାଇଁ, ଆରେ ଶେଷରେ ଆରେ ନିଜ ଜୀବନକୁ ନଷ୍ଟ କରିଦେଲୁ କାହିଁକି? ଏ ନିଜ ଜୀବନକୁ ତୁ ନଷ୍ଟ କରିଦେଲୁ କାହିଁକି?
ଭାଇ, ବାପା ବୋଉ ମରିଗଲା ପରେ ତମ ନିଜ ଖୁସିକୁ କବର ଦେଇ ଆମ ଦି ଭାଇକୁ ତୁମେ ମଣିଷ କରିଛ। ହଳିଏ ପ୍ୟାଣ୍ଟ ସାର୍ଟକୁ ଧୋଇ ଶୁଖେଇ ତମେ ପୁରା ବର୍ଷ ବର୍ଷ ଧରି ପିନ୍ଧିଛ। ଅଧା ପେଟ ଖାଇ ଆମକୁ ପୁରା ପେଟ ପୁରା ଖାଇବାକୁ ଦେଇଛ। ଏ ବୟସରେ ତମେ କ୍ରୀତଦାସ ହେଇ ଖଟିବ ଆଉ ତମକୁ କିଏ ହାତ ଉଠେଇ ମାରିବେ, ମୁଁ ଏ କଥା ସହିଥାନ୍ତି ଭାଇ କେମିତି? ଭାଇ, ତମ ଦେହ ଭଲ ନାହିଁ, ଚାଲ ଔଷଧ ଖାଇ ଟିକେ ବିଶ୍ରାମ ନେବ, ଚାଲ।
ଏ ରତନା, ଏ ଭାବିଥିଲି, ଏ ବଡ ଭାଇ ହିସାବରେ ମୁଁ ଭାବିଥିଲି ଦୁଃଖର ଦରିଆ ଭିତରେ ଏ କୋଉଠି ନା କୋଉଠି ଟିକେ ସୁଖ ଖୋଜୁ ଖୋଜୁ ଟିକେ ସୁଖର ସନ୍ଧାନ ମିଳିଥିଲି। ହେଲେ କାହିଁ, ହେଲେ କାହିଁ? ଏ କୋଉଠି ତ ଟିକେ ସୁଖ ବୋଲି ମୁଁ ପାଇଲି ନାହିଁ। ଏ ରତନା, ଆରେ ଦେଖ, ଆରେ ଦେଖ, ଏ ଦୁଃଖର ଅନ୍ଧକାର ଛାୟା ଭିତରେ ସେହି ଦୁଃଖଟା କାହିଁକି ଏ ବଡ ଭାଇ ଆଡ଼କୁ କ୍ରମଶଃ କ୍ରମଶଃ ମାଡ଼ି ଆସୁଛି? ଏ ରତନା, ଆରେ ଆରେ ଦୁଃଖ ରତନା, ଏ ଦୁଃଖ କଣ ମୋ ଭାଗ୍ୟରେ ଯିବନି? ଆରେ ଆରେ କହ ରତନା, ଏ ଦୁଃଖ କଣ ଭାଗ୍ୟରେ ଯିବନି? ଆରେ ଆରେ ଛାତିଟା କେମିତି ସହିବରେ? କେବଳ ସେଇ ଉପରବାଲାକୁ ହାତ ଟେକି ମୁଁ କହିବି, ହେ ଦଇବ, କେତେ ଦୁଃଖ ଦବୁ କହ।